ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆଜିର ଏ ନୂତନ ଅଧ୍ୟାୟରେ ଆମେ ସାଂସ୍କ୍ରିଟ ଇଲେକ୍ଟିଭର ଚାଣକ୍ୟ ନୀତି ଆଧାରିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ପିଲାମାନେ, ଏହା ପୂର୍ବରୁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେମାନେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ସମାଧାନ କରିଛେ। ବିଭିନ୍ନ ସୁନ୍ଦର ସୁନ୍ଦର ଉତ୍ତରଗୁଡ଼ିକ ଆମେ ଉପସ୍ଥାପନ କରିଥିଲେ। ଯଦି ସେଗୁଡ଼ିକ ଦେଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓରୁ ସେଗୁଡ଼ିକ ନିଶ୍ଚିତ ଦେଖିପାରିବେ, ଯାହାର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରଦାନ କରାଯାଇଛି, ସେଥିରୁ ଦେଖିପାରିବେ। କିନ୍ତୁ ଆଜିର ଏ ଅଧ୍ୟାୟ ରହିଛି ଚାଣକ୍ୟ ନୀତି ଆଧାରିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏବଂ ତା'ର ଉତ୍ତର। ତେଣୁ ଆଉ କାଳ ବିଳମ୍ବ ନକରି ଏବେ ଆଲୋଚନା କରିବା ଚାଣକ୍ୟ ନୀତି ବିଷୟବସ୍ତୁ ଆଧାରିତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ବିଦ୍ୟା କଥମ ଗୁପ୍ତଧନମ ଭବତି? ବିଦ୍ୟା କଥମ ଗୁପ୍ତଧନମ ଭବତି? 2 ନମ୍ବର ଶ୍ଲୋକରେ ଅଛି, ବିଦ୍ୟାକୁ କାହିଁକି ଗୁପ୍ତଧନ ବୋଲି କୁହାଯାଏ? ସେଥିପାଇଁ ଏକ ଗୋଟେ ଶ୍ଲୋକ ଅଛି, ସେଇ ଶ୍ଲୋକ ଆଧାରରେ ଏହି ପ୍ରଶ୍ନ ପଡ଼ିଛି। କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ ପ୍ରବାସେ ମାତୃ ସଦୃଶୀಂ ବିଦ୍ୟା ଗୁପ୍ତମ ଧନମ ସ୍ମୃତମ। ତେଣୁ ଏହି ଶ୍ଲୋକ ଆଧାରରେ ଆମକୁ ଉତ୍ତର ଦେବାକୁ ପଡ଼ିବ। ଉତ୍ତର ହେଲା ଯେ କାମଧେନୁ ଗୁଣା ବିଦ୍ୟା, ବିଦ୍ୟା ହେଉଛି କାମଧେନୁ ଗୁଣ ସଦୃଶୀ। କାମଧେନୁ ଯେପରି ଯାଚକର ସମସ୍ତ ମନୋବାଞ୍ଛାକୁ ଅଚିର ପୂରଣ କରିଥାଏ, ଠିକ୍ ସେହିପରି ବିଦ୍ୟା ମଧ୍ୟ ବିଦ୍ୟାର୍ଥୀର ସକଳ ଅଭିଳାଷକୁ ପୂରଣ କରିବାରେ ସମର୍ଥ ହୋଇଥାଏ। ପୁନଶ୍ଚ ଅକାଳେ ହି ଅକାଳେ ଫଳଦାୟିନୀ, ବିଦ୍ୟା ଅସମୟରେ ଫଳ ପ୍ରଦାନ କରିବା ପାଇଁ ସମର୍ଥା। ବୃକ୍ଷ ଏକ ନିର୍ଦ୍ଦିଷ୍ଟ ସମୟରେ ଫଳ ପ୍ରଦାନ କରୁଥିବା ସମୟରେ ବିଦ୍ୟା କିନ୍ତୁ ଅସମୟରେ ମଧ୍ୟ ଫଳ ପ୍ରଦାନ କରିଥାଏ। ପୁନଶ୍ଚ ପ୍ରବାସେ ମାତୃସଦୃଶୀ, ବିଦେଶରେ ମା ଭଳି ଯତ୍ନ ନେଇଥାଏ। ବିଦ୍ୟା ବିଦ୍ୟାର୍ଥୀର ଯେକୌଣସି ସ୍ଥାନରେ, ବିଦେଶରେ ସମସ୍ତ ପ୍ରକାର ଯତ୍ନ, ସମସ୍ତ ପ୍ରକାର ଉତ୍ତରଦାୟିତ୍ୱ, ସୁରକ୍ଷା ବିଦ୍ୟା ହିଁ ଗ୍ରହଣ କରିଥାଏ। ତେଣୁ ଏହା ବ୍ୟତୀତ ଆମେ ଯଦି ଦେଖିବା ଯେ ବିଦ୍ୟା ସବୁବେଳେ ବ୍ୟକ୍ତିର ପାଳନ, ଭରଣ ପୋଷଣ, ରକ୍ଷଣ କରିଥାଏ। ବିଦ୍ୟା ଏମିତି ଏକ ତତ୍ତ୍ୱ ଯାହାକୁ ଦାନ କଲେ କ୍ଷୟ ହୁଏ ନାହିଁ, ଚୋରି ଏହାକୁ ଚୋର ନେଇପାରେ ନାହିଁ। ଏମିତି ଏକ ଧନ ଯାହାକୁ ପ୍ରଦାନ କଲେ ତାହା କ୍ଷୟ ବି ହୁଏ ନାହିଁ। ତେଣୁ ବିଦ୍ୟାକୁ ଗୁପ୍ତଧନ ବୋଲି କୁହାଯାଏ। ଗୁପ୍ତଧନ କହିବାର ଏହା ହେଉଛି ତାତ୍ପର୍ଯ୍ୟ ଯେ ଏହା ଗୁପ୍ତ ଭାବରେ ଥାଏ, ନିର୍ଦ୍ଦିଷ୍ଟ ସମୟରେ ଆବଶ୍ୟକତା ପଡ଼ିଲେ ଏହା ପରିପ୍ରକାଶିତ ହୋଇଥାଏ। ତେଣୁ ଏହା ଥିଲା ପ୍ରଥମ ପ୍ରଶ୍ନ। ପିଲାମାନେ, ଦୀର୍ଘ ଉତ୍ତରମୂଳକ ଯେହେତୁ ରହିଛି ଆମର 5 ନମ୍ବର, ପୂର୍ବରୁ 7 ଅଧ୍ୟାୟ ଥିଲା, କିନ୍ତୁ ଏବେ ନୂଆ ଫର୍ମାଟ୍ ଅନୁସାରେ, ପାଟର୍ନ ଅନୁସାରେ ଏହା 5 ନମ୍ବର। 5 ନମ୍ବରର ପ୍ରଶ୍ନ ଉତ୍ତର ଦେବାକୁ ହେଲେ ତୁମକୁ ନିଶ୍ଚିତ ଭାବରେ ଅତି କମ୍ରେ 7 ଲାଇନ୍ରୁ ଆରମ୍ଭ କରି 12-13 ଲାଇନ୍ ପର୍ଯ୍ୟନ୍ତ ତୁମେ ଯାଇପାରିବ। ଗୋଟିଏ ପୃଷ୍ଠା ତୁମେ ଏହାକୁ ଦେବାକୁ ପଡ଼ିବ ତୁମେ। ତାହେଲେ ଏହା ସହିତ ଆମକୁ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା ଆମେ। ବିଦ୍ୟା କଥମ ଉପାସନୀୟମ। ଦ୍ୱିତୀୟ ପ୍ରଶ୍ନ କ'ଣ ନା ବିଦ୍ୟା କଥମ ଉପାସନୀୟମ, ବିଦ୍ୟାକୁ କିପରି ଅର୍ଜନ କରାଯିବା ଉଚିତ? ବିଦ୍ୟାକୁ ଅର୍ଜନ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କ୍ରମ ରହିଛି। କେମିତି ନା ସେଥିପାଇଁ ଗୋଟେ ଶ୍ଲୋକ ଉପରେ ଏହି ପ୍ରଶ୍ନ ମଧ୍ୟ, ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଶ୍ଲୋକ ଉପରେ ଆଧାରିତ ଥିବ। ସେଥିପାଇଁ ଆମେ ଦେଖିବା ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା, ସେଇ ଶ୍ଲୋକକୁ ଆଧାର କରି ଏହି ଦୀର୍ଘମୂଳକ ପ୍ରଶ୍ନଟି ଆସିଛି। କେମିତି ନା ବିଦ୍ୟା ଅନେକ ପ୍ରକାରର ଥିବାବେଳେ ଶାସ୍ତ୍ର ମଧ୍ୟ ଅନେକ ବିଧ ରହିଛି, କିନ୍ତୁ ମଣିଷର ଜୀବନ ଖୁବ୍ ଅଳ୍ପ ସମୟର, ମଣିଷ ଜୀବନ କ୍ଷଣସ୍ଥାୟୀ। ତେଣୁ ଅଳ୍ପ ଜୀବନ କାଳ ମଧ୍ୟରେ ପୁଣି ଅନେକ ବାଧାବିଘ୍ନ ଭରି ରହିଛି। ଏମିତି ଏକ ସୀମିତ ସମୟ ମଧ୍ୟରେ ଏତେ ଗୁଡ଼ିଏ ଶାସ୍ତ୍ରକୁ ଅଧ୍ୟୟନ କରିବା କେବେ ବି ସମ୍ଭବ ନୁହେଁ। ପୁନଶ୍ଚ ବାଲ୍ୟାବସ୍ଥାରେ ଅଜ୍ଞତା ଏବଂ ବୃଦ୍ଧାବସ୍ଥାରେ ଅକ୍ଷମତା ଏହାର ମୁଖ୍ୟ ବାଧକ ସାଜିଥାଏ। ତେଣୁ ହଂସ ଯେପରି କ୍ଷୀରପାନ କରିବା ସମୟରେ କ୍ଷୀରରେ ଥିବା ସାରଭୂତ ଜିନିଷକୁ ଗ୍ରହଣ କରିଥାଏ, ଅବଶିଷ୍ଟ ଜଳକୁ ପରିତ୍ୟାଗ କରିଥାଏ, ଠିକ୍ ସେହିପରି ଜ୍ଞାନୀ ବ୍ୟକ୍ତି ନିଜ ପାଇଁ ଉପଯୋଗୀ ହେଉଥିବା ସାରଭୂତ ଜ୍ଞାନକୁ ଗ୍ରହଣ କରି ଅବଶିଷ୍ଟ ଜ୍ଞାନକୁ ତ୍ୟାଗ କରିଦେବା ଉଚିତ। ଏହା ହେଉଛି ବିଦ୍ୟା ଅର୍ଜନ କରିବାର ମାଧ୍ୟମ।
ଏହା ହେଉଛି ବିଦ୍ୟା ଅର୍ଜନ କରିବାର ତରିକା, ଏହା ହେଉଛି ପ୍ରଣାଳୀ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଆମେ ଅନ୍ୟ ଅଧ୍ୟାୟରେ ଦେଖିବା, ଅନ୍ୟ ଏକ ଏପିସୋଡ଼ରେ। ତାହେଲେ ପିଲାମାନେ, ଦୀର୍ଘମୂଳକ ଉତ୍ତର ବେଶୀ ବଡ଼ କଥା ନୁହେଁ। ଆଗ ବହୁତ ଦୀର୍ଘ ପଡ଼ୁଥିଲା, ଏବେ ବହୁତ କ୍ଷୁଦ୍ରାକୃତି ପଡ଼ୁଛି। ବ୍ୟସ୍ତ ହେବାର ନାହିଁ। ତାର ସାରଭୂତ ଜିନିଷକୁ ପୂର୍ବାପର ପ୍ରସଙ୍ଗ ସହିତ ମିଶାଇ ଲେଖିବା, ସ୍ପଷ୍ଟ ଅକ୍ଷରରେ ଲେଖିବା, ଭୁଲ ଲେଖିବା ନାହିଁ, କଟାଛଟା କରିବା ନାହିଁ, ନିର୍ମଳ ଭାବରେ ଲେଖିବା। ଏବଂ ମୁଖ୍ୟ ଜିନିଷ ହେଉଛି, ଯେଉଁ ପ୍ରଶ୍ନ ପଡ଼ିଛି ତାର ଯାହା ଏକ୍ଜାକ୍ଟ ମିନିଂ, ଯେଉଁ ତତ୍ତ୍ୱ ସେ ମାଗୁଛି, ସେଇ ତତ୍ତ୍ୱକୁ ଠିକ୍ ଭାବରେ ଉପସ୍ଥାପନ କରିବା ହିଁ ଠିକ୍ ଲଙ୍ଗ କ୍ୱେଶ୍ଚନ୍ ହେବ ଏବଂ ମାର୍କ ମିଳିବ। ଧନ୍ୟବାଦ।